ଗୁମ୍ମା ବ୍ଲକର ଗାଇବା ଠାରେ ସଂଯୁକ୍ତ ଜନଶୁଣାଣି ଅନୁଷ୍ଠିତ। ଆଜି 8 ମଇ 2023 ତାରିଖ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗାଇବା ପଞ୍ଚାୟତ ଗାଇବାଠାରେ ପ୍ରଶାସନ ତରଫରୁ ସଂଯୁକ୍ତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣିରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଓ ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସୁଶ୍ରୀ ସ୍ୱାତି ଏସ୍ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅନୁସୂଚିତ ଜନଜାତି ଅଧ୍ୟକ୍ଷା ଶ୍ରୀମତୀ ମରିୟମ ରହିତ ଓ ଗୁମ୍ମା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସୁନାମୀ ମଣ୍ଡଳ ଯୋଗ ଦେଇ 72 ଗୋଟି ବ୍ୟକ୍ତିଗତ ବିଭିନ୍ନ ପ୍ରକାରର ଅଭିଯୋଗ ଓ 4 ଗୋଟି ସାମୂହିକ ସମସ୍ୟାର ଜନଶୁଣାଣି କରି ସମାଧାନ କରିଥିଲେ। ଜନଶୁଣାଣିରେ ଅଧିକାଂଶ ବାସଗୃହ ଓ ରାସ୍ତାଘାଟ ବିଷୟରେ ଅଭିଯୋଗ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଦୁଇ ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠି ତରଫରୁ 2000 ଟଙ୍କା ଲେଖାଏଁ ଡାକ୍ତରୀ ଚିକିତ୍ସା ନିମନ୍ତେ ଦୁଇ ଜଣଙ୍କୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଉକ୍ତ ଜନଶୁଣାଣିରେ ବିଭିନ୍ନ ପ୍ରକାରର ପଦାଧିକାରୀ ଯୋଗ ଦେଇଥିବା ବେଳେ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ଜନଶୁଣାଣିକୁ ଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପମ ଅଭିଷେକ ବେହେରା ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗୁମ୍ମା ବ୍ଲକରୁ ଲଳିତ ମୋହନ ଦଣ୍ଡସେନାଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।